ଗ୍ୟାସ୍ ଦର ବଢ଼ିଲା, ବେପାରୀଙ୍କ ଚିନ୍ତା ବଢ଼ିଲା। ଏବେ କାଠ ଚୁଲି ଭରସା। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଏକାଥରକେ 993 ଟଙ୍କା ବଢ଼ିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 3000 ଟଙ୍କା ପାର କରିଛି। ଫଳରେ ପୁଣି ଗ୍ୟାସ୍ ଉପରେ ପଡ଼ିଛି ମହଙ୍ଗା ମାଡ଼। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ପଶ୍ଚିମବଙ୍ଗ, ଆସାମ ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ସରୁ ସରୁ ଅଚାନକ ଆକାଶ ଛୁଆଁ ହୋଇଯାଇଛି କମର୍ସିଆଲ ଗ୍ୟାସ୍। କିନ୍ତୁ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ ଏଣିକି ଦେଶବ୍ୟାପୀ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପଡ଼ିବ। ଫଳରେ ମହଙ୍ଗା ହେବ ଖାଇବା ଥାଳି। ଟିଫିନ୍ଠାରୁ ଆରମ୍ଭ କରି ଲଞ୍ଚ ଏବଂ ଡିନର ପ୍ଲେଟ୍ ସବୁକିଛି ମହଙ୍ଗା ହୋଇଯିବ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ହରମୁଜକୁ ବନ୍ଦ ରଖିଛି ଇରାନ। ଏହି ହରମୁଜ ଦେଇ ଭାରତକୁ ଗ୍ୟାସ୍ ଏବଂ ତେଲ ଆସିଥାଏ। କିନ୍ତୁ ହରମୁଜ ବନ୍ଦ ଥିବାରୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ବହୁମାତ୍ରାରେ ପଡ଼ିବ। କାରଣ ପୂର୍ବରୁ ଗ୍ୟାସ୍ ଅଭାବ ଯୋଗୁଁ ଜଳଖିଆ ପ୍ଲେଟ୍ ଦର ବଢ଼ିଥିଲା। ଗୋଟିଏ ବରାର ଦାମ 8 ଟଙ୍କା ଥିଲା। ଗୋଟିଏ ସ୍ପୁନ୍ ଉପମା 15 ଟଙ୍କା ଧାର୍ଯ୍ୟ ହୋଇଥିଲା। ଟିଫିନ୍ ପ୍ଲେଟ୍ର ଦାମ ସର୍ବନିମ୍ନ 30 ଟଙ୍କା ରଖିଥିଲେ। ଆଉ ଏବେ କମର୍ସିଆଲ ଗ୍ୟାସ୍ ରେଟ୍ ବଢ଼ିବା ପରେ ଟିଫିନ୍ ପ୍ଲେଟ୍ ଦାମ ପୁଣି ବଢ଼ିବାକୁ ସ୍ଥିର କରିଛନ୍ତି ଦୋକାନୀ। ନ ବଢ଼ାଇଲେ ଚାରା ନାହିଁ। ସେପଟେ ଗ୍ରାହକ ବି ଅସନ୍ତୁଷ୍ଟ ଖାଇବା ଦର ବଢ଼ିବା ନେଇ, ଯେଉଁଥିପାଇଁ ଅବସ୍ଥା ଶୋଚନୀୟ ସ୍ଥିତିରେ ପହଞ୍ଚିଛି। ସେହିପରି ହୋଟେଲ ମେନୁରୁ ଅଧିକାଂଶ ଆଇଟମ୍ ଗାୟବ। କମ୍ ଆଇଟମ୍ରେ ରେଷ୍ଟୁରାଣ୍ଟ ଚାଲିଥିବା ବେଳେ କମର୍ସିଆଲ ଗ୍ୟାସ୍ ଏବେ 3000 ପାର ହେବା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। 3000 ଟଙ୍କାରେ ବ୍ଲାକ୍ରେ ଗ୍ୟାସ୍ ଆଣୁଥିବା ବେଳେ ଏବେ ଆଉ କେତେ ଟଙ୍କା ଦେଇ ଆଣିବେ ସେ ନେଇ ଚିନ୍ତା ବଢ଼ିଛି। ସେପଟେ କମର୍ସିଆଲ ଗ୍ୟାସ୍ ରେଟ୍ ଯୋଗୁଁ ମହଙ୍ଗା ହେବ ଖାଇବା, ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି। ଅନ୍ୟପଟେ ପୁଣି ଥରେ ଟିଫିନ୍ ପ୍ଲେଟ୍, ଲଞ୍ଚ ଏବଂ ଡିନର ଥାଳି ରେଟ୍ ବଢ଼ିବ। ଲୋକଙ୍କ ଉପରେ ଏହି ମହଙ୍ଗା ମାଡ଼ ପଡ଼ିବାକୁ ଯାଉଥିବାରୁ ଲୋକେ ମଧ୍ୟ ବିରକ୍ତ ହେଉଛନ୍ତି। କମର୍ସିଆଲ ଗ୍ୟାସ୍ 3000 ଟଙ୍କା ପାର ହେବା ପରେ ଅର୍ଥ ନିଅଣ୍ଟିଆକୁ ଏଡ଼ାଇବା ଲାଗି ଘରୋଇ ଗ୍ୟାସ୍ ବେଶୀ ଚୋରାରେ ବିକ୍ରି ହେବା ଆଶଙ୍କା ବଢ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।